ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ 102ତମ ଜୟନ୍ତୀ ପାଳିତ। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କ 102ତମ ଜୟନ୍ତୀ ରାଉରକେଲା ମେଡ଼ିକାଲ କର୍ମଚାରୀ ସଂଘ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ସଂଗଠନର ଉପଦେଷ୍ଟା ଶ୍ରୀ ଦେବେନ୍ଦ୍ରନାଥ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ସର୍ବପ୍ରଥମେ ସଂଘର କର୍ମକର୍ତ୍ତା ଓ ସମସ୍ତ ସଦସ୍ୟ ପଣ୍ଡିତଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘର ସଭାପତି ଶ୍ରୀ ବାବୁଲା ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଓଡ଼ିଶା ହିନ୍ଦ ମଜଦୁର ସଭାର ସମ୍ପାଦକ ଶ୍ରୀ ପ୍ରମୋଦ କୁମାର ଦାସ, ସୁନ୍ଦରଗଡ଼ ଜିଲ୍ଲାର ଶିଳ୍ପାଞ୍ଚଳ ଶ୍ରମିକ ସଭାର ସାଧାରଣ ସମ୍ପାଦକ ଶ୍ରୀ ଦିଗମ୍ବର ମହାନ୍ତି, ସମାଜସେବୀ ଶ୍ରୀ ଶ୍ୟାମସୁନ୍ଦର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସର୍ବପ୍ରଥମେ ସମସ୍ତଙ୍କୁ ଇଂରାଜୀ ନବବର୍ଷ 2021ର ଅଭିନନ୍ଦନ ସହ ଶୁଭେଚ୍ଛା ଦିଆଯାଇଥିଲା। ସ୍ୱର୍ଗତ ବିଶ୍ୱନାଥ ପଣ୍ଡିତଙ୍କର ଓଡ଼ିଶା ମେଡ଼ିକାଲ କର୍ମଚାରୀ ସଂଘ ପ୍ରତି ତାଙ୍କର ଅତୁଳନୀୟ ଅବଦାନ ବିଷୟରେ ଆଲୋଚନା କରାଯାଇଥିଲା। ପଣ୍ଡିତଜୀ ସଂଘର ପ୍ରାଣ ପ୍ରତିଷ୍ଠାତା ଥିଲେ। ସେ ଜଣେ ନୈଷ୍ଠିକ କାଶ୍ମୀର ବ୍ରାହ୍ମଣ ଥିଲେ। କାଶ୍ମୀରରୁ ଆସି ଓଡ଼ିଶାରେ ଅବସ୍ଥାନ କରି ମେଡ଼ିକାଲ କର୍ମଚାରୀମାନଙ୍କର ସଂଗଠନ କରିଥିଲେ। ଯେଉଁ ସମୟରେ ସମାଜରେ ଜାତିଭେଦ, ଛୁଆଁ ଅଛୁଆଁ, ଉଚ୍ଚ ନୀଚ ଭେଦଭାବ ରହିଥିଲା, ପଣ୍ଡିତଜୀ ସମାଜର ଅବହେଳିତ, ନିଷ୍ପେଷିତ, ଅସହାୟ ଲୋକଙ୍କ ପାଇଁ କାମ କରିବା ପାଇଁ ସଂକଳ୍ପ ନେଇଥିଲେ ଏବଂ ସେହିପରି ଲୋକଙ୍କୁ ମୁଖ୍ୟ ସ୍ରୋତର ସାମିଲ କରିବା ପାଇଁ ଅହରହ ସଂଗ୍ରାମ କରିଥିଲେ। ସେମାନଙ୍କ ସାମାଜିକ ସୁରକ୍ଷା, ମୌଳିକ ଅଧିକାର, ନ୍ୟାଯ୍ୟ ଦାବି ପାଇଁ ସରକାରଙ୍କ ପାଖରେ ସବୁ ସମୟରେ ଦାବି କରି ଅଧିକାର ସବୁ ହାସଲ କରିଥିଲେ। ସେହି ସମୟରେ ଅସ୍ଥାୟୀ କର୍ମଚାରୀମାନଙ୍କୁ ସ୍ଥାୟୀ କରିବା ପାଇଁ ଅହରହ ସଂଗ୍ରାମ କରିବା ପରେ ସ୍ଥାୟୀ ହେଉଥିଲେ। କିନ୍ତୁ ବର୍ତ୍ତମାନର ପରିସ୍ଥିତି ପୂରାପୂରି ଭିନ୍ନ ହୋଇଯାଇଛି। ସ୍ଥାୟୀ କର୍ମଚାରୀ ଅବସର ନେବା ପରେ ଆଉ ସ୍ଥାୟୀ ନିଯୁକ୍ତି ହେଉନାହିଁ। କମ୍ ସଂଖ୍ୟାରେ ଠିକା ଶ୍ରମିକ କର୍ମଚାରୀ ନିଯୁକ୍ତି କରାଯାଉଛି ଏବଂ ସେମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ, ସୁରକ୍ଷା ଠିକ୍ ଭାବରେ ମିଳୁନାହିଁ। ତେଣୁ ସମୟ ଆସିଛି ସମସ୍ତଙ୍କୁ ଏକତ୍ରିତ ହୋଇ ସଂଗ୍ରାମ କରିବା ପାଇଁ ଅତିଥିବୃନ୍ଦ ଆହ୍ୱାନ କରିଥିଲେ। ଏହି ଅବସରରେ ସଂଘର ସଦସ୍ୟ ଏମ୍ ଆର୍ ଦୀକ୍ଷିତ, ଶ୍ରୀମତୀ ମୀନା ଦାସ, ଚିତ୍ରା ଚାଟାର୍ଜୀ, ସୁଶାନ୍ତ ମାହାଳି, ମଙ୍ଗଳ ଗଣ୍ଡ, ବିନୋଦ ଷଣ୍ଢ, ସନ୍ତୋଷିନୀ ବିଭାର, ପ୍ରକାଶ ସାବତ, ତ୍ରିନାଥ ଦାସ, ଦିନେଶ ମହାନ୍ତି, ତପନ ସାହୁ, ଗୁରୁଚରଣ ଜେନା, ଦାମୋଦର ଗୁପ୍ତା ଉପସ୍ଥିତ ଥିଲେ। ଶେଷରେ ସଂଗଠନର ସମ୍ପାଦକ ଶ୍ରୀ ସୁଭାଷ ପାଣିଗ୍ରାହୀ ଧନ୍ୟବାଦ ପ୍ରସ୍ତାବ ଆଗତ କରିଥିଲେ।
ସେହି ସମୟରେ ସବୁ ୟୁନିୟନ ମିଳିତ ଭାବରେ ଡିମାଣ୍ଡ ରଖିଥିଲେ ଯେ 10 ଟଙ୍କା କରିବା। ବିଶ୍ୱନାଥ ପଣ୍ଡିତ ସେଥିରେ ଏକମତ ନଥିଲେ ଏବଂ ସିଏ କଥା ହେଲେ ବିଜୁବାବୁଙ୍କ ସାଙ୍ଗରେ ଏବଂ ସର୍ବନିମ୍ନ ମଜୁରୀ ତାପରେ ହେଇଥିଲା 25 ଟଙ୍କା। ସିଏ ହେଉଛନ୍ତି ବିଶ୍ୱନାଥ।
ମେଡ଼ିକାଲ କର୍ମଚାରୀ ସଂଘର ରାଉରକେଲା ଶାଖାର ସମ୍ପାଦକ ସୁଭାଷ ଭାଇନା, ବାବୁଲାଇ, ଦିଗମ୍ବର ବାବୁ, ସମସ୍ତ ଭଉଣୀ ଏବଂ ଭାଇମାନେ, ସର୍ବପ୍ରଥମେ ମୁଁ ଆପଣଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇବି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନଙ୍କର ଏ ବର୍ଷ ସୁଖମୟ ହଉ, ଆପଣ ପରିବାର ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ। ବନ୍ଧୁଗଣ, ପଣ୍ଡିତଜୀ ଏକ ବିରଳ ବ୍ୟକ୍ତିତ୍ୱ ଥିଲେ। ତାଙ୍କ ସହିତ ମିଶିବାର ମୋର ସୌଭାଗ୍ୟ ହେଇଛି ଦୁଇ ତିନି ଥର। ବହୁତ ଲମ୍ବା।